ବେଶୀ ସମୟ ପାଣିରେ ରହିଲେ କିମ୍ବା ଗାଧୋଇ ଆସିଲେ ଆପଣଙ୍କ ହାତ ଓ ଗୋଡ଼ର ଅବସ୍ଥା ଏମିତି ହେଉଛି କି? ବେଳେବେଳେ ପିଲାମାନେ ଅଧିକ ସମୟ ପାଣିରେ ଖେଳନ୍ତି ଆଉ ପାଣିରୁ ଉଠି ଆସିଲା ପରେ ସେମାନଙ୍କ ହାତ ଓ ଗୋଡ଼ର ଚର୍ମ ଠିକ୍ ଏହିଭଳି ସଂକୁଚିତ ହୋଇଯାଇଥାଏ। ପିଲାମାନେ ଡରି ବି ଯାଆନ୍ତି। ତେବେ ଏଥିରେ ଡରିବାର କିଛି ନାହିଁ, କାରଣ ଏହା ଏକ ସାଧାରଣ କଥା। ଏହା ପଛରେ ଲୁଚି ରହିଛି ବୈଜ୍ଞାନିକ କାରଣ। ମନରେ ପ୍ରଶ୍ନ ଆସେ, ଶରୀରର ଅନ୍ୟ କୌଣସି ଚର୍ମ ସଂକୁଚିତ ନ ହୋଇ କେବଳ ହାତ ଓ ପାଦର ଚର୍ମ ସଂକୁଚିତ ହୁଏ କାହିଁକି? ଆସନ୍ତୁ ଏହା ପଛରେ ଥିବା ବୈଜ୍ଞାନିକ କାରଣଟି ଜାଣିବା। ବୈଜ୍ଞାନିକ ଗବେଷଣା ଅନୁସାରେ ମଣିଷ ଚର୍ମର ଉପରିଭାଗରେ ସିବମ୍ ନାମକ ଏକ ତୈଳ ରହିଥାଏ। ଏହା ୱେକ୍ସ ଆକାରରେ ରହି ଚର୍ମର ଆର୍ଦ୍ରତାକୁ କାୟମ ରଖିଥାଏ, ଚର୍ମକୁ ସୁରକ୍ଷା ଦେଇଥାଏ। ଗାଧୋଇଲା ବେଳେ ଶରୀରରେ ପାଣି ଢାଳିଲେ ସିବମ୍ ତୈଳ ଯୋଗୁଁ ପାଣି ଶରୀରରେ ନ ରହି ତଳକୁ ଗଡ଼ିଯାଏ। ଏଇଥିପାଇଁ ହିଁ ମଣିଷ ଚର୍ମର ଉପରିଭାଗରେ ପାଣି ଜମା ହୁଏ ନାହିଁ। କିନ୍ତୁ ଅଧିକ ସମୟ ପାଣିରେ ରହିଲେ ସିବମ୍ ତୈଳ ମାତ୍ରା କମିଯାଏ, ଫଳରେ ପାଣି ଚର୍ମ ଭିତରକୁ ପଶିଯାଏ। ବୈଜ୍ଞାନିକ ଭାଷାରେ ଏହି ପ୍ରକ୍ରିୟାକୁ ଓସ୍ମୋସିସ୍ ବୋଲି କହନ୍ତି। ଆଉ ଚର୍ମ ଭିତରକୁ ପାଣି ପଶିବା ଦ୍ୱାରା ଚର୍ମ ସଂକୁଚିତ ହୋଇଯାଏ। ତେବେ ଶରୀରର ଅନ୍ୟ ଭାଗ ଅପେକ୍ଷା ହାତ ଓ ପାଦର ଚର୍ମ ଅଧିକ ସଂକୁଚିତ ହୋଇଥାଏ। ତାର କାରଣ ହାତ ଓ ପାଦରେ ଅଧିକ ମାତ୍ରାରେ କେରାଟିନ୍ ନାମକ ଏକ ପ୍ରୋଟିନ୍ ରହିଥାଏ। ଏହି ପ୍ରୋଟିନ୍ ପାଣିକୁ ଶୋଷି ନେବାର କାମ କରେ। ଏଇଥିପାଇଁ ହାତ ଓ ପାଦର ଚର୍ମ ଅଧିକ ସଂକୁଚିତ ହୋଇଥାଏ। ଏଥିରେ ଡରିବାର କୌଣସି କାରଣ ନାହିଁ। ଏହା ଏକ ପ୍ରାକୃତିକ ପ୍ରକ୍ରିୟା। ଏହାଦ୍ୱାରା ଶରୀର ଉପରେ କୌଣସି ଖରାପ ପ୍ରଭାବ ପଡ଼େ ନାହିଁ। କିଛି ସମୟ ପରେ ଚର୍ମ ପୁଣି ସାଧାରଣ ଅବସ୍ଥାକୁ ଫେରିଆସେ। Bureau report, Pram news7.com।